ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କୁଞ୍ଜୁରୀ ପଞ୍ଚାୟତର ଡାଳଟୋଳା ବଜାର କମିଟିର ସଦସ୍ୟ ବିଷ୍ଣୁ ସାହୁଙ୍କର ଏକ ଗ୍ରୋସରୀ ଦୋକାନ, ଦୋକାନଟିର ନାଁ ମା ଲକ୍ଷ୍ମୀ ଭେରାଇଟି ଷ୍ଟୋରରୁ 16/8/2024 ଗୁରୁବାର ରାତି ପ୍ରାୟ 12ଟା ବାଜି 42 ମିନିଟ୍ ସମୟରେ ଏକ ଦୁର୍ବୁତ୍ତ ଦୋକାନଟିର ସିମେଣ୍ଟ ଆଜବେଷ୍ଟ ଭାଙ୍ଗି ଦୋକାନ ଭିତରେ ପଶି ଲକ୍ଷାଧିକ ଟଙ୍କା ଲୁଟି ନେଇଛି। ବଜାର କମିଟି ସିସିଟିଭି ଫୁଟେଜରୁ ଦୁର୍ବୃତ୍ତକୁ ଧରି ଖୋର୍ଦ୍ଧା ସଦର ଥାନାକୁ ହସ୍ତାନ୍ତର କରିଛନ୍ତି ଏବଂ ଦୋଷୀକୁ ଥାନା ଅଧିକାରୀ ଗିରଫ କରି ତଦନ୍ତ ଜାରି ରଖିଛନ୍ତି। ଖୋର୍ଦ୍ଧାରୁ ନିମାଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।